ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
मैं निकला गड्डी लेके, ହେଲେ କୋଉଠି ପହଞ୍ଚିଲା ଆଜ୍ଞା ମୁଁ ବି ଜାଣିନି। କାର୍ଯ୍ୟକ୍ରମ ଆ ସଙ୍ଗାତ ଆଲୋ ମିତ, ଆଉ ମୁଁ ଜଣାଶୁଣା ପୁଷ୍ପକ। ହେଲେ ଜାଗାଟା ମୋ ପାଇଁ ପୁରାପୁରି ଅଜଣା। ଆଉ ଆମକୁ ଜଣେଇବେ ଆମ ଆଞ୍ଚଳିକ ପ୍ରତିନିଧି ଆଶିଷ ଭାଇ। ଭାଇ, ଆପଣ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଭାଇ, ବର୍ତ୍ତମାନ ଆମେ ଅଛନ୍ତି କୋଉଠି ଭାଇ?
ଇଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବନାଖଣ୍ଡି ଗ୍ରାମ ପଞ୍ଚାୟତର ସାରଡ଼ା ଗ୍ରାମରେ। ଏଠି ମୁଖ୍ୟ ଜୀବିକା ହେଉଛି ଚାଷବାସ, ଆଉ ମହିଳାମାନେ ନିଶ୍ଚିତ ଭାବେ ସ୍ୱାବଲମ୍ବୀ ହେଇଛନ୍ତି ଏ ଗାଁର। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଏହି କାର୍ଯ୍ୟକ୍ରମରେ। କିଭଳି ଭାବରେ ମହିଳା ସ୍ୱାବଲମ୍ବୀ ହେଇଛନ୍ତି ତାହା ଦେଖିବା ପାଇଁ ସ୍ୱାଗତ କରୁଛି ପୁଷ୍ପ ଭାଇ।
ତେବେ ସେଇ ମାତୃଶକ୍ତି ନାଁ ନେଇକି, ଏ ମା ମତେ ଶକ୍ତି ଦେ। ହଁ। ତେବେ ଆମେ ପରମ୍ପରାକୁ ନେଇ କରନ୍ତି ଗର୍ବ। ଇଏ ହେଇଗଲା ଟିକେ ସ୍ୱାଗତ ପର୍ବ। ଏସବୁ ଠିକ ଅଛି। ମା ମାଉସୀ ମାନେ, ଆପଣ ସବୁ କ'ଣ କରନ୍ତି?
ମାଳି କାମ ଆଉ ସିପ କାମ କରନ୍ତି।
ସତ ନା ମିଛ?
ସତ।
ନଦୀରେ ବିଶ୍ୱାସ କରିବୁନି। ଯିବା?
ଦେଖିବାକୁ ଯିବା।
ଚାଲ ଯିବା, ପକେଇ ହୁଳୁହୁଳି ପକେଇ ଚାଲ। ହଁ। ଆରେ ପରିବେଶ ପଡୁଛି ଉଛୁଳି, ଆମ ସହ ଅଛନ୍ତି ପୁରୁଷ କୀର୍ତ୍ତନ ମଣ୍ଡଳୀ। ଭାଇମାନେ, ଆପଣ ଭିତରେ ବେଶୀ କଥା କିଏ କୁହନ୍ତି?
ଆଜ୍ଞା।
ନାରୀମାନେ ବହୁତ ଆଗକୁ ଗଲେ, ନାରୀମାନେ ସବଳ ହେଲେ କ'ଣ କରିବା? ଏବେ ନାରୀମାନେ ସବୁଥିରେ ଆଗେଇଲେଣି, ଏମିତି କୀର୍ତ୍ତନ ମଣ୍ଡଳୀ ନାରୀମାନେ କଲେଣି, ପୁରୁଷମାନେ କ'ଣ କରିବେ?
ପୁରୁଷମାନେ ଆଉ କ'ଣ କରିବା? ସେଇ କୀର୍ତ୍ତନ କରିବା ତ। ପୁରୁଷମାନେ ଆଉ କ'ଣ କରିବେ?
ତ ଆପଣମାନେ ସବୁ ଗାଁ ଗହଳି ବୁଲାବୁଲି କରି କରୁଥିଲେ, ଏବେ ସବୁ ନାରୀମାନେ ଡିମାଣ୍ଡ ବଢ଼ିଲାଣି, ସେମାନେ ସବୁ ଗଲେଣି।
ନାରୀମାନେ କ'ଣ ଯୋଉଠି ସବୁଠିକି ଯାଇପାରୁଛନ୍ତି?
ଯିଏ ଯାଉଛନ୍ତି।
ଯୋଉଠିକି ତାଙ୍କର ସେମାନଙ୍କର ତ ପଇସା ଅଧିକା ଖର୍ଚ୍ଚ, ସେମାନେ ଦରକାର ପଇସା ନହେଲେ ସେମାନେ ଯାଇପାରିବେନି।
ନାରୀ ଶକ୍ତି ଯେତେ କରୁଛ କରରେ ସବଳ, କରରେ ସବଳ, ହଁ କରରେ ସବଳ। ଦେଖ ପୁରୁଷ ଶକ୍ତି ଯେମିତି ନ ହଉ ଦୁର୍ବଳ, ହଁ ନ ହଉ ଦୁର୍ବଳ। ତେବେ ଆସନ୍ତୁ ସରକାରଙ୍କୁ ଅନୁରୋଧ କରିବା ଆମର କୀର୍ତ୍ତନ ପାଲା ଏସବୁ ମାଧ୍ୟମରେ ଯେ ସରକାର କେମିତି ପୁରୁଷକୁ ଧ୍ୟାନ ଦେବେ। ପ୍ରଭୁ, କେମିତି ଧ୍ୟାନ ଦେବେ?
ଯେତେ କରୁଛ କର ନାରୀ ଶକ୍ତିକୁ ସବଳ, ସବଳରେ ସବଳ।
ସବଳ ସବଳ, ହଁ ସବଳ ସବଳ।
ଏମିତି କିଛି ନ ହଉ ପୁରୁଷ ଶକ୍ତି ନ ହଉ ଯେ ଦୁର୍ବଳ।
ହଉ ଦୁର୍ବଳ, ହଁ ନ ହଉ ଦୁର୍ବଳ। ତେବେ ଆମେ ଆଶା କରିବା ସରକାର ଏବେ ଧ୍ୟାନ ଦେବେ ଯେମିତି ପୁରୁଷ ଆଗେଇ ଯିବେ ପ୍ରବଳ, ନା କ'ଣ? ପୁରୁଷ ଦେଖ କଲେଣି ଅଭିମାନ, ଅଭିମାନ, ଅଭିମାନ। ଏତିକି ସରକାରଙ୍କୁ ରିକ୍ୱେଷ୍ଟ କରିକି ଆମେ ଆଗକୁ ବଢୁଛୁ, ଚାଲ।
ମନ ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ଆହା, ଆକୁ ଦେଖି ଖୁସି ହେଉଛି ମନ। ଏସବୁ ଆପଣ ଘରେ ଶୋଭା କରନ୍ତି ବର୍ଦ୍ଧନ। କ'ଣ ଏସବୁ କେବେଠାରୁ କ'ଣ ଆରମ୍ଭ କଲେଣି?
ମୁଁ 10 ବର୍ଷ ହେଲା କରୁଛି।
ମାନେ ଏସବୁ ଚାହିଦା କୋଉଠି କୋଉଠି ସବୁ ଅଛି?
ପୁରୀରେ, ଟୁରିଷ୍ଟ ମାର୍କେଟ, କୋଣାର୍କ, ଚନ୍ଦ୍ରଭାଗା।
ତ ଏଇ ଯୋଉ କଞ୍ଚାମାଲ ସବୁ ଆମର କୋଉଠି ଆସୁଛି?
ପୁରୀରୁ।
ଏତେ ସମୟ ଘରୁ ବାହାର କରନ୍ତି, ଏତେ ଘର କାମ ଜଞ୍ଜାଳରେ କେମିତି କରୁଛନ୍ତି ଏସବୁ?
ଆଜ୍ଞା, ଆମେ ସନ୍ଧ୍ୟାବେଳେ କରୁଛୁ, ରାତିରେ କରୁଛୁ, ଭୋରୁ କରୁଛୁ, ସମୟ ଯେତେବେଳେ ବାହାର କରି କରୁଛୁ।
ଆଚ୍ଛା, ଏଇ ଯୋଉ ମାଲ ସବୁ ରେଡି ହେଇଗଲା, ରେଡି ହେଲା ପରେ ମାଲ ସବୁ ଯିବ କେମିତି? ଲୋକ ଆସି ନେବେ ନା ନେଇକି ପହଞ୍ଚେଇବେ?
ଆଗରୁ ଆଡ଼ଭାନ୍ସ କରିକିରି ଯାଉଛନ୍ତି। ତା ସହିତ ବି ଆମେ ବି ଆମର କଣ୍ଟାକ୍ଟ ଅଛି। ଡାଇରେକ୍ଟ ବିକ୍ରି କଲେ ଟିକେ ଅଧିକା ପଇସା ପାଉଛୁ, ବେପାରୀ ମାଧ୍ୟମରେ ଗଲେ ଟିକେ କମ ଆସୁଛି, ତଥାପି ବେପାରୀ ଆସି ଘର ନେଇଯାଉଛନ୍ତି।
ତମେ ବି ଏସବୁ କାମ କରୁଛ?
ହଁ, ଆମେ ଏଇ କାମ ସବୁ କରୁଛୁ।
ଘରେ ତମକୁ ଏସବୁ କାମରେ କିଏ ସାହାଯ୍ୟ କରନ୍ତି?
ହଁ, ସାହାଯ୍ୟ ଝିଅ ବୋହୂ ସବୁ ଯିଏ ଯେମିତି ସାହାଯ୍ୟ କରନ୍ତି ଆଉ।
ତମ ଶାଶୁ ହେଇଗଲେଣି? ବଢ଼ିଆ। ଏଇ ଯେ ସବୁ କାମ ଦାମ କଲା ପରେ ଭଲ, ତମେ ସବୁ ବାହାରେ ବୁଲିବାକୁ ଗଲଣି SHG ଗ୍ରୁପରେ?
ଆଜ୍ଞା।
କୁଆଡ଼େ କୁଆଡ଼େ ସବୁ ବୁଲିଲଣି?
ଭୁବନେଶ୍ୱର ଯାଇଥିଲୁ, ଚଣ୍ଡିଖୋଲ ଯାଇଥିଲୁ, ବୁଲିକିରି ଆସିଲୁଣୁ।
ଘର ଲୋକ ପାଇଁ ସବୁ ଆଣିଥିଲ କ'ଣ ସବୁ ଜିନିଷ ପତ୍ର?
ଯୋଉ ନୂଆ ନୂଆ ଜିନିଷ ସବୁ ଦେଖିବା ପାଇଁ ଇଣ୍ଟରେଷ୍ଟ ଲାଗେ, ସେଇ ଜିନିଷ ସବୁ ଛୁଆମାନଙ୍କ ପାଇଁ ନେଇକି ଆଇଛୁ। ଘର ଶାଶୁମାନେ ଅଛନ୍ତି, ତାଙ୍କ ପାଇଁ ବି ନେଇକି ଆଇଥିଲୁ।
ଭାଉଜମାନେ ମଧ୍ୟ ସବୁ କିଣା କିଣି କରି ଛୁଆ ପାଇଁ ଆଣୁଛନ୍ତି ନା କ'ଣ?
ଗୋଟେ ଇଣ୍ଟରେଷ୍ଟ ତ, ମା ଯାଇଥିଲା ବୁଲିବାକୁ, ମୋ ପାଇଁ ଏଇଟା ଏଇ ଜିନିଷଟା ଆଣିଛି ବୋଲି ଆଉ।
ସ୍ୱାମୀ ପାଇଁ କିଛି ଆଣିଥିଲେ?
ଆଜ୍ଞା।
ପ୍ରାଇଭେଟ କଥା କହି ହେବନି।
ମନ ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ଆହା, ଦେଖିଲେ ଆମର କ'ଣ ହଉଛି ଭାଉଜ?
ମଞ୍ଜି ଫୋଡ଼ା।
କୋଉ ମଞ୍ଜି ସବୁ କୋଉଠୁ ଆସୁଛି?
ବନାରସରୁ।
ଏ ଜାଗା ନାଁଟା ଗୋପ ନା କ'ଣ?
ଆଜ୍ଞା।
ଜାଗା ନାଁଟା ଗୋପ ଯେ, ତ ଆପଣ କ'ଣ ରାଧା ନା ରୁକ୍ମିଣୀ ନା ଗୋପୀ? ଭାଉଜ, କ'ଣ ଚାଲିଛି ଇଏ?
ଇଏ ବେତକୋଳି ମଞ୍ଜି ଗୁନ୍ଥା ହଉଛି।
ଏଇଟା ଆମର ବ୍ୟବସାୟ କେବେଠାରୁ ଆରମ୍ଭ ହେଲା ଏଇଟା?
ତଥାପି ବାତ୍ୟା ପୂର୍ବରୁ।
ଏଇ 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 ଏପଟେ ଏପଟେ। ଏ ଘରର ମହିଳାମାନେ କ'ଣ ଆଗରୁ ସବୁ କାମ ଦାମ କରୁଥିଲେ?
ନା, ଘରେ କାମ କରୁଥିଲୁ।
ତ ଏଇସବୁ କଥା କାହିଁ ମୁଣ୍ଡ ପୁରେଇଲ?
ପୁରେଇଲୁ ପଇସା ଅଭାବରୁ।
ଖର୍ଚ୍ଚ ତ ଉଠି ଯାଉଛି ତ ପୁରା।
ଆଉ
ହଁ, ଭଲ ହେଲା। କି ଗୁଲି ଗୁଲି ହସଲ ଭାଉଜ ଦେଖୁଛ। ଏସବୁ କାମ ତମେ ଘର କାମ କେତେବେଳେ କରୁଛ? ଏସବୁ କାମ କେତେବେଳେ କରୁଛ?
ଘର କାମ ଛିଡ଼େଇକି ଏ କାମ କରିପାରୁଛୁ।
ଘର କାମ ଛିଡ଼ଉଛ, ଏ କାମ ଯୋଡୁଛ, ବାহ ବଢିଆ। ଆଗରୁ ସବୁ ପୁରୁଷମାନେ ସବୁ ବାହାର କାମ କରୁଥିଲେ, ସ୍ତ୍ରୀ ଲୋକ ଘର କାମ କରୁଥିଲେ। ତମେ ଯେତେବେଳେ ଘର ବାହାରେ ସବୁ କାମ କଲଣି, ସ୍ୱାମୀମାନେ କିଛି ଘର କାମ କରୁଛନ୍ତି?
ହଁ, ମିଶିକି ସମସ୍ତେ କରୁଛୁ ଆଉ।
ତମ ସ୍ୱାମୀ ପାଖରେ ନାହାନ୍ତି ତ, ଶୁଣୁନାହାନ୍ତି ତ? ସେ କହିବେ ମୋ ନାଁଟା ପକଉଛୁ ରେ, କାହିଁ ମନା କରୁଛୁ? ଭାଉଜ, ଏ ଖୁସି ଅଲଗା ପ୍ରକାର। ଟିଭି ସୁଟିଂ ହବ ଆଜି, ସବୁ ରୋଜଗାର ହେଲା। ପ୍ରଥମେ ଯୋଉ ଗାଁ ଲୋକ ସବୁ ନାକ ଟେକି ଦେବେ, କ'ଣ ଗୋଟେ ସ୍ତ୍ରୀ ଲୋକ କାମ କରିବ?
ହଁ, ଟେକି ଏମିତି ଆମେ ପୁଣି ସଂସ୍ଥାଟା ଚଲେଇଛୁ, ଏବେ ଘର ସଂସାର ଚଳେଇବ ନା ନାଇଁ? ଆଉ ଲୋକଙ୍କ କଥା ଶୁଣିଲେ ତ କିଛି ହେଇପାରିବନି।
ଭାଉଜ, ବାହାଘର କେତେ ବର୍ଷ ହେଲା?
20 ବର୍ଷ।
ବାବା ଲୋ, 20 ବର୍ଷ ବାହାଘର ହେଲାଣି। ତମେ ସବୁ ଏଇ କଥା ସବୁ ମୁଣ୍ଡ କେବେଠାରୁ ଖେଳିଲ?
ହଁ, ଆଜିକି 5 ବର୍ଷ ହବ।
15 ବର୍ଷ ଘରେ ବସି ଖାଲି ଭାଇ ପଇସାରେ ଖାଇଲ?
ହଁ, ଆମେ ନିଜେ ଇନକମ୍ କରୁଛୁ ଏବେ।
ଏବେ ତମେ ଭାଇଙ୍କୁ ଖୁଆଉଛ?
ହୁଁ।
ରୋଜଗାର କରୁଛ ତ ଭାଇ ଫୁଟାଣି ଆଣି କହନ୍ତି?
ନା ନା।
ହଁ, ସ୍ୱାମୀ କହିବେ ସାହସ କରିବେନି, ମୁଣ୍ଡ ଖରାପ। ତମେ ସ୍ୱାମୀକୁ ଡର ନା ସ୍ୱାମୀ ତମକୁ ଡରନ୍ତି?
ମୁଁ ଡରେ।
ଯାହା ହଉ, ଡର ଭୟ ଟିକେ ଅଛି ଆଉ। କିନ୍ତୁ ଇଏ ଭାଉଜ କହୁଛି, ନା ନା, ମତେ ପଚାରନା ପଡ଼ା ମା, ମୁଁ ମୋ ସ୍ୱାମୀଙ୍କଠୁ ଡରୁନି। ଡରିବି କ'ଣ ମ, ସିଧା କେସ୍ ଠୋକିଦେବି, ଜେଲକୁ ଯିବ। ଏଇ ଯୋଉ ସବୁ କାମ ତମେ କଲ, ତମର ଇଚ୍ଛା ହେଲା ନା ତମକୁ ଡାକିଲେ ସାଇ ପଡ଼ିଶା ହେଇ ଦେଖ ଆମ ରୋଜଗାର କରିବା ଆସ?
ନାଇଁ, ଇଚ୍ଛା ହେଲା, ଏମିତି ସମସ୍ତେ ପଡ଼ିଲେ ଆମେ ପଡ଼ିବୁ ତାଙ୍କ ହାତରେ ମିଶିକିରି ଆଉ।
ପଇସା ସବୁ କୋଉଠି ରହୁଛି? ପଇସା ସବୁ ବ୍ୟାଙ୍କରେ ରହୁଛି ନା ଡାଲି ଡ୍ରମ୍ ରହୁଛି?
ପଇସା ସବୁ ଖର୍ଚ୍ଚ ହେଇଯାଏ ରହିକି।
ହ୍ୟାଲୋ, I ପୁରା ପାଚିବା ଉପରେ। ହେ ଭଗବାନ, କି ମାୟାରେ ତମେ ପଡ଼ିଲ?
ଘରେ ଯେହେତୁ ଅଛୁ ଆଉ କରିବୁ, ଅଭାବ ସଂସାର।
ତେବେ ଦେଖନ୍ତୁ, ଆଇ ଆମକୁ ଶିକ୍ଷା ଦଉଛନ୍ତି, ବୁଢା ବୁଢୀ ହେଲେ ବୋଧେ କ'ଣ ହେଲା, ଯେପର୍ଯ୍ୟନ୍ତ ଗୋଡ଼ ହାତ ଚାଲୁଛି କିଛି କର୍ମ କର। ଆଇ, ତମେ ବି କର୍ମ କରୁଛ?
ହଁ।
ତ କର୍ମ କରୁଛ, ଫଳ ପାଇଁ ଆଶା କରୁଛ, ଫଳ ଦରକାର ନାହିଁ କିଛି?
ଫଳ ଦରକାର ଅଛି ନା, ଆମ ଗୃହ ସଂସାର କରୁଛୁ, ଆମ ପିଲା ଅଛନ୍ତି।
ତମ ନାଁରେ ଅଛି ନା ବ୍ୟାଙ୍କ ଆକାଉଣ୍ଟ ତମ ନାଁରେ ଅଛି?
ବ୍ୟାଙ୍କ ଆକାଉଣ୍ଟ ଅଛି।
ହେଲା, ଆଉ କ'ଣ ଅଛି? ଆରେ ନାରୀକୁ ରୋଜଗାର ଦେଇଛି ଖଞ୍ଜି ବେତ କୋଳି। ଓ, ଗାଁରେ କିନ୍ତୁ ଭାରି ଗହଳି ଚହଳି, ପରିଷ୍କାର ପରିଚ୍ଛନ୍ନ ଗାଁଟେ କିନ୍ତୁ, ଏତିକି ମାନିବାକୁ ପଡ଼ିବ। ଏଠି କ'ଣ ଚାଲିଛି? କ'ଣ ଚାଲିଛି ଭାଉଜ ଇଏ?
ଏଠି ସବୁ କତା କାମ ଚାଲିଛି ଘୋଡ଼ାରେ, ଆଉ ଫୁଲ ବି ହଉଛି, କଇଁଚ ବି ତିଆରି କରୁଛୁ।
ସବୁ କତାରେ କରୁଛନ୍ତି?
ଆଜ୍ଞା।
କତା ସବୁ କୋଉଠି ଆସୁଛି?
ବାହାରୁ ଆସୁଛି ସବୁ।
କତା କ'ଣ ଆମର ଏଇଠି ତିଆରି ହେଇପାରନ୍ତାନି?
ହଁ, ଆସୁଛି, ଗାଁରେ ବି ଆଣିକି ବଣ୍ଡଲ ସବୁ ଦେଇକି ଯାଉଛନ୍ତି ସବୁ ଗାଡ଼ିରେ।
ଏଇ ଯୋଉ କତା କାମ ତମେ କରୁଛ, ଏଇଟା କ'ଣ ଶିଖିଲେ ନା ତମେ ଏମିତିଆ ଜାଣିଥିଲ ଆଗରୁ?
ଜଣେ ଶିଖିଲେ, ତାପରେ ଆମେ ସମସ୍ତେ ଶିଖେଇଲେ, ଆମେ ଶିଖିଲୁ ସମସ୍ତେ।
ଏଇ ଘୋଡ଼ା କରିବା ପାଇଁ କେତେ ସମୟ ଲାଗୁଛି?
କେତେ ସମୟ କ'ଣ, ଘୋଡ଼ା କଲା ବେଳକୁ ତାର ଗୋଟେ ଥୋବଣି ବାହାରିବ, କାନ ବାହାରିବ, ଗୋଡ଼ ବାହାରିବ, ଆଉ ବଡି ମେନ୍ ବାହାରିଲେ ତାପରେ କତା ଛାଣ ଦିଆ ହେଇକିରି ତାପରେ ଫିନିସିଂ ହବ।
ଘୋଡ଼ା ଦୌଡ଼ିବନି କିନ୍ତୁ। ମା ଖାଲି ଘୁରେଇ ପକଉଛନ୍ତି ଆଉ। ଆଚ୍ଛା, ତମେ କ'ଣ ଝିଅ ବେଳେ ଏସବୁ ଶିଖିଥିଲ?
ନାଇଁ ନାଇଁ, ବୋହୂ ବେଳେ।
ତ ବହୁତ ଦିନ ତଳ କଥା। ଆଗରୁ ବୋହୂମାନେ କ'ଣ କରିବେ? ରୋଷେଇବାସ କରିବେ, ଶାଶୁ ସେବା କରିବେ, ଆମର ସ୍ୱାମୀ ସେବା କରିବେ।
ଆଜ୍ଞା।
ଶାଶୁ ଖୁଣ୍ଟା ଶୁଣୁଥିଲେ?
ହଁ, ଶାଶୁର ଖୁଣ୍ଟା କହୁନଥିଲେ ଆଉ କ'ଣ।
କ'ଣ କହନ୍ତି? ଏ ତ ଏଇ ଘରେ ଝିଅ, ସେଇ ଘରେ ଝିଅ ସବୁ କହନ୍ତି।
ବେଳାରେ ଖାଇବାକୁ ଦେ କୁହନ୍ତି।
ତ ସେତେବେଳେ ଗୋଟେ ସମୟ ଥିଲା, ଆଉ ଏବେ ସମୟ କ'ଣ ଫରକ ଲାଗୁଛି?
ସେତେବେଳେ ସମୟ ଅଲଗା ଥିଲା, ଏବେ ସମୟ ବି ଅଲଗା ଅଛି।
ବୋହୂମାନେ ଖାଲି ମାଛ କାଟି ତରକାରୀ କରୁଛନ୍ତି।
ଆଉ ଚିକେନ ଫିକେନ କରୁନାହାନ୍ତି?
ହଁ, ଚିକେନ କରନ୍ତି, ଅଣ୍ଡା କରନ୍ତି।
ତମେ ତମ ବେଳେ ତମ ଶାଶୁକୁ ଡରୁଥିଲ ବହୁତ, ତମ ବୋଉ ତମକୁ ଭାଉଜ, ବାହାଘର କେତେ ବର୍ଷ ହେଇଗଲା?
18 ବର୍ଷ।
18 ବର୍ଷ ଜଣା ପଡିବ, ଭାଉଜ ଦେଖିଲା ଜଣା ପଡୁଛି। କ'ଣ ପଇସା ସବୁ ରଖ କୋଉଠି?
ଆମ ଗ୍ରୁପ ସବୁ କରୁଛୁ।
ସୁଭଦ୍ରା ପଇସା ଆସିଛି?
ଆଜ୍ଞା।
ଆଇଛି। ଆଉ ଖର୍ଚ୍ଚ କେମିତି ସବୁ କଲ?
ଖର୍ଚ୍ଚ ତ କରୁଛୁ ଆଉ।
ସ୍ୱାମୀଙ୍କ ଭାଗରେ କିଛି ପଡ଼ିଛି?
ଆଜ୍ଞା, ସ୍ୱାମୀ ତାଙ୍କ ଖର୍ଚ୍ଚ, ଆମେ ଆମ ଇନକମ୍ କଲୁ, ଆମେ ଆମ ଖର୍ଚ୍ଚ କଲୁ।
ମାନେ ସ୍ୱାମୀଙ୍କ ଇନକମ୍ ଆମର, କିନ୍ତୁ ଆମ ଇନକମ୍ ବି ଆମର, ସ୍ୱାମୀର ନୁହଁ।
ସ୍ୱାମୀ।
ସ୍ୱାମୀ ନାରୀକୁ ଲୋଡ଼ା ନାହିଁ ଆଉ ବାର୍ଦ୍ଧକ୍ୟ ଭତ୍ତା। ନାରୀ ଏବେ ସ୍ୱାବଲମ୍ବୀ ହେଇଛି, ସା ହେଇଛି ନଡ଼ିଆ ବାପଲୋ।
ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ। ମନ ଭରି ଆଜି ମୌଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ନମସ୍କାର, ନମସ୍କାର, ନମସ୍କାର। ହେଲା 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 ହେଲା। ଲୋ ମାଲୋ ମାଲୋ, ମୁଁ ପୁରା ଧଇଁପିଲା ହେଇଗଲେଣି ଗାଁ ଭିତରେ ବୁଲି ବୁଲିକା। ଏତେ ବଡ଼ ଗାଁ, ଗାଁ ଏତେ ପରିଷ୍କାର ପରିଚ୍ଛନ୍ନ, ଗାଁ ଭିତରେ ଆମର ମା ମାଉସୀ ଏତେ ସୁନ୍ଦର ଭାବେ ସବୁ କାମ କରୁଛନ୍ତି। ବ୍ରେକ୍ ପୂର୍ବରୁ ଏ ସବୁଥିରେ ଧୁରନ୍ଧର, ଘର କାମଠୁ ନେଇ ବାହାର ପର୍ଯ୍ୟନ୍ତ ସବୁଥିରେ ଧୁରନ୍ଧର ଆମର ସଙ୍ଗାତ ମିତ୍ରମାନେ। ବ୍ରେକ୍ ପରେ ପୁଣି ଜାରି ଅଛି ଆ ସଙ୍ଗାତ ଆଲୋ ଲାଗିଲା ଶୀତ। ବର୍ତ୍ତମାନ ଆମେ କଣ କରିବା? ଘର କଥା ଭୁଲିଯିବା, ଛୁଆ ଜଞ୍ଜାଳ ଭୁଲିଯିବା, ଆଉ ସ୍ୱାମୀକୁ ତ ପୁରା ଭୁଲିଯିବା। ଆମେ କଣ କରିବା ବର୍ତ୍ତମାନ? ଏଇଠିକି ଆସିବା। ଏଇଠି କେମିତି ଆସିବା? ମୁଁ କହିବି ଆ ହା ଲୋ, ଆପଣ କହିବେ ନା ନା ଲୋ। ଆ ହା ଲୋ, ଆ ହା ଲୋ, ଆ ହା ଲୋ। ଟିକେ ଭଲ ଲାଗୁଛି, ଲାଗୁଛି। ସବୁ ଜଞ୍ଜାଳ କିଛି ନାହିଁ, ସଂସାର ଏଇଠି ଅଛି। ମୁଁ କହିବି ଏକ, ଆପଣ ହସିବେ। ମୁଁ କହିବି ଦୁଇ, ଆପଣ କାନ୍ଦିବେ, ଉଇ କାନ୍ଦିବେ। କହନ୍ତି ହସ କାନ୍ଦ ଲୁହ ଭରା ଦୁନିଆ। ଏଥିରେ ଆମର ସଙ୍ଗାତ ମିତ୍ରଙ୍କର କେତେ ରୂପ ଦେଖିବା ଆମେ 1 2 3ରେ। ଠିକ ଅଛି? 1 2 3 1 ହେଲା, ଓକେ। ଏବେ କଣ କରିବା? ଆମେ ଗୋଟେ ଆସନ କରିବା, ତାକୁ କୁହାଯାଏ ହାସ୍ୟାସନ। ବେଳେ ବେଳେ ଘରେ ସ୍ୱାମୀ ସାଙ୍ଗେ ଝଗଡ଼ା ହୁଏ, ସଂସାର ଜଞ୍ଜାଳ ଅଧିକ ହେଇଯାଏ। ସେଇ ସମୟରେ ଆପଣ କଣ କରିବେ? ହାତ ଏମିତି କରିବେ, କରନ୍ତୁ, ସବୁ ଚିନ୍ତା ଉପରକୁ ଛାଡ଼ିଦେବେ। ଏଇ ଆସନ କଲାବେଳେ ମନେ ମନେ ସ୍ୱାମୀଙ୍କୁ ଗାଳି ଦଉଥିବେ।
ନା, ଗାଳି ଦବୁନୁ।
ମନେ ମନେ ଗାଳି ଦେବେ?
ଏ ନା ନା, ଟୋଟାଲି ଗାଳି ଦବୁ।
ବେଳେବେଳେ ସ୍ୱାମୀ ଆପଣଙ୍କୁ ଗାଳି ଦିଅନ୍ତି?
ଆଜ୍ଞା।
ସ୍ୱାମୀ କଣ ସବୁ କହନ୍ତି? ହେତ ହେତ। ଆପଣ ବେଳେବେଳେ ସ୍ୱାମୀ ଗାଳି ଦିଅନ୍ତି କି?
କାଇଁ ପାଟି କରୁଛ, କାଇଁ ଏମିତି?
ଲହରୀ ନାନୀ ମୁଇଁ ଲହରୀ ତ ତୋର ଲାଗି ସଜେଇ ହେଲି ରେ। ରସ ଜାମୁ ଡାଲି ହାୟ ରସ ଜାମୁ ଡାଲି।
ଏବେ ଆମେ ଟିକେ ଯିବା ଗୋଟେ ଛୋଟ ପ୍ରଶ୍ନରେ ଉତ୍ତର ଖୋଜିବା ସମସ୍ତଠାରୁ। ଆପଣ ସ୍ୱାମୀ କଣ୍ଟ୍ରୋଲ ଅଛନ୍ତି ନା ସ୍ୱାମୀ ଆପଣ କଣ୍ଟ୍ରୋଲରେ ଅଛନ୍ତି?
ସ୍ୱାମୀ ଆମ କଣ୍ଟ୍ରୋଲରେ ଅଛନ୍ତି।
ନା, ସ୍ୱାମୀ ଆମ କଣ୍ଟ୍ରୋଲରେ ଅଛନ୍ତି, ଆମେ ବି ସ୍ୱାମୀଙ୍କ କଣ୍ଟ୍ରୋଲରେ ଅଛୁ, ଉଭୟ ଚାଲିଛୁ ସେମିତି।
ମାନେ ଟୁରୁ ନ ହବ, କିଏ କଣ୍ଟ୍ରୋଲ ଅଛି?
ଆମେ ଅଛୁ, ସ୍ୱାମୀ ବି ଅଛନ୍ତି।
ସେମିତି କେମିତି ହବ?
ତ ସ୍ୱାମୀ କଣ୍ଟ୍ରୋଲରେ ଆମେ ଅଛୁ।
ଅଛନ୍ତି ତ?
ଆମେ ସ୍ୱାମୀଙ୍କ କଣ୍ଟ୍ରୋଲରେ ଅଛୁ।
ସ୍ୱାମୀ ଆପଣ କଣ୍ଟ୍ରୋଲ ନାହାନ୍ତି?
ନା।
ଲଗାମ ଛଡ଼ା?
ଲଗାମ ଛଡ଼ା।
ସ୍ୱାମୀ କଣ୍ଟ୍ରୋଲ ଅଛନ୍ତି ନା ଆପଣ କଣ୍ଟ୍ରୋଲ?
ଆମେ ତାଙ୍କ କଣ୍ଟ୍ରୋଲରେ।
ତ ସ୍ୱାମୀ କଣ୍ଟ୍ରୋଲ ନାହାନ୍ତି?
ଅଛନ୍ତି।
କହିଲେ ଉଠିବ ଶୋଉଛନ୍ତି ନା ଖାଲି?
ନା ନା ନା, ବାଡ଼ି ପକେଇ।
ଆମ କଣ୍ଟ୍ରୋଲରେ ସ୍ୱାମୀ, ସ୍ୱାମୀ କଣ୍ଟ୍ରୋଲରେ ଆମେ।
ଭିତିରିଆ କଥା।
50-50।
ପଚାର ନା, ପଚାର ନା, ସ୍ୱାମୀ ଟିଭି ଦେଖି ମତେ ବାଡ଼େଇବ। ସତ କହିବେ, କିଏ କିଏ କା କଣ୍ଟ୍ରୋଲ ଅଛି?
ସ୍ୱାମୀ ଆଉ ସ୍ତ୍ରୀ ଉଭୟ ବୁଝାମଣାରେ ଯେକୌଣସି କାର୍ଯ୍ୟ କରୁଛୁ।
ବାସ୍।
ତେଣୁ କାହା କଣ୍ଟ୍ରୋଲରେ ଯିଏ ଭୁଲ କଲା ତାକୁ ହୁଏତ କିଏ କାହାକୁ କହିପାରେ, କିନ୍ତୁ ସମସ୍ତେ ଉଭୟ ପରିପୂରକ, ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ।
ବାସ୍। କିଏ କଣ୍ଟ୍ରୋଲ କିଏ କା?
ସ୍ୱାମୀ କଣ୍ଟ୍ରୋଲରେ ସ୍ତ୍ରୀ, ସ୍ତ୍ରୀ କଣ୍ଟ୍ରୋଲରେ ବି ସ୍ୱାମୀ, ନ ରହିଲେ ସଂସାର ଚାଲିବନି।
ଏ ତ ସଂସାର ବଜାର ଚାଲିଛି।
ଆଜ୍ଞା।
ତେବେ ଦେଖିବା ଆମ ସଙ୍ଗାତ ମିତ୍ରମାନଙ୍କର ପୁରୁଣା କଥା ମନେ ଅଛି କି? ସ୍କୁଲ କଲେଜ ବେଳର କିଛି ଗୀତ ମନେ ଅଛି କି? ସେମାନେ ଗୁଣୁଗୁଣୁ କରିପାରିବେ କି? ମୁଁ ଗୀତ ଆରମ୍ଭ କରୁ କରୁ ସେମାନେ ଛଡ଼େଇକି ନେଇଯିବେ, ଗୀତ ଗାଇବେ। ମତେ ଆଜି ମିଳିଗଲା
ମନ ମୟୂରୀ, ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି।
ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ଭୁଲି। ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ।
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ।
ମତେ ଆଣି ଦେଖେଇଲୁ ରେ ସଂସାର। ସିଂହାସନରେ ବସିବାକୁ କରେ ଯେ ଲୋଭ।
ତେବେ ଯାହା ହଉ, ସଂସାର ଜଞ୍ଜାଳରେ ଥିଲେ ମଧ୍ୟ ଆମ ସଙ୍ଗାତ ମିତ୍ରଙ୍କର କଣ୍ଠର ସେ କୁକୁଳତା ଅଛି। ବର୍ତ୍ତମାନ ଦେଖିବା କେମିତି ଡାଇଲଗ ମାରନ୍ତି ଆମ ସଙ୍ଗାତ ମିତ୍ରମାନେ। ଏଠି କଥା କହିବ ମାପି ଚୁପି, ଏଇଟା ହଉଛି ଗୋପ, ଆମେ ହଉଛୁ ସବୁ ଗୋପୀ।
ଏଠି କଥା କହିବା ମାପି ଚୁପି, ଆମେ ମାନେ ସବୁ ହେଲୁ ଗୋପୀ।
ତମକୁ ଭଲ ଲାଗିବ, ଦେଖିଲ ଏ ପୁରା ଜିଅନ୍ତା ରାଧା।
ଏଇ ଏଠି କଥା କହିବ ମାପି ଚୁପି, ଆମେ ସବୁ ଗୋପୀ ରାଧି।
ଏଇ କଥା କହିବ ମାପି ଚୁପି, ଏଇଟା ଗୋପ, ଆମେ ସବୁ ଗୋପୀ।
ଯେମିତି କାହ୍ନା ଆପଣ ସାମ୍ନାରେ ଅଛି, ସେମିତି ଭାବି କହିବେ।
ଏଇ କଥା କହିବା ମାପି ଚୁପି, ଏଇଟା ହେଲା ଗୋପ, ଆମେ ସମସ୍ତେ ଏଠି ଗୋପୀ।
ପୁରା ନନ୍ଦବାଳା, ନନ୍ଦବାଳା।
ଏଇ କଥା କହିବ ଏଠି ମାପି ଚୁପି, ଆମେ ସବୁ ଏଠି ଗୋପୀ।
ମାନେ ଚେଷ୍ଟା କଲେ ନା ବଡ଼ ତ ସମସ୍ତେ କ'ଣ ଆର୍ଟିଷ୍ଟ ନା? ଆମର ଗୋଟେ ନିଆରା ଜିନିଷ କ'ଣ ଦେଖୁଛୁ, ଆଗରୁ ପୁରୁଷମାନେ ସବୁ କୀର୍ତ୍ତନ କରୁଥିଲେ, କିନ୍ତୁ ଏଠି ଆମର ମା ବସି କୀର୍ତ୍ତନ କରୁଛନ୍ତି।
ମା ମାନେ କୀର୍ତ୍ତନ କରୁଛନ୍ତି। ମା ମାନଙ୍କର ବେଶୀ ଆଧ୍ୟାତ୍ମିକ ଶକ୍ତି ହେଲାଣି। ମା ହେଲା ଘରର ମୁଖ୍ୟ ମୂଳଦୁଆ। ମା ଯଦି କୀର୍ତ୍ତନ କରିବେ, ସେ ଘରଟି ଆଗକୁ ଯିବ।
ଆଗରୁ କ'ଣ ହଉଥିଲା, ଏବେ ନାରୀ କୀର୍ତ୍ତନ କରିବ, ପୁରୁଷ ଘରେ ବସି ନାଚିବ।
ନାଚିବେ। ହଁ,
ତେବେ ଆସନ୍ତୁ ଟିକେ ହଜିଯିବ ସେ କୀର୍ତ୍ତନ ଭିତରେ। କୀର୍ତ୍ତନ କରିବା।
ନିଶ୍ଚିତ କରିବା।
ଦୂରେ ଦୂରେ। ହଁ, ଇଏ ହେଉଛି ଗୋପ। ଆଉ ଗୋପରେ କାହାକୁ ଯମୁନା ଯିବାକୁ ମନା କରାହେଇଛି କି? କିଏ ସେ?
ଯମୁନା ଯିବାକୁ ମତେ।
ଜଗନ୍ନାଥ।
घुटने पे लेके पिया। अरे सामे आजा सामे बलम सामे परम सामे सनम सामे।
ଉଚୁକି କାଲି ଫେସନ ବାଲି ଇଲ୍ଲି ଦେ ମବସିଲା ମୋ ବୋପାଲୋ। ଦୋଲୁ ଦେତା ହୋମେ ବେକାରା ବିରୋଟଲେ ତ ସୁତିର କହୁଛି ଆଜି ରଖିଥା ମନେ ଉଡେଇ ନେବି ତତେ ଲୋ ଦିନେ।
।